ହାତୀଦଳ ମଧ୍ୟରେ ସଂଘର୍ଷ, ଦନ୍ତା ମୃତ। ଆନନ୍ଦପୁର ବନଖଣ୍ଡ ହଦଗଡ଼ ହସ୍ତୀ ଅଭୟାରଣ୍ୟ ପିତାନାଉ ଜଙ୍ଗଲରେ ଦନ୍ତା ହାତୀ ମୃତ। ବନ ବିଭାଗ ଅଧିକାରୀଙ୍କ ସୂଚନା ଅନୁଯାୟୀ, ଗତକାଲି 8 ଟିକିଆ ହାତୀପଲ ଜଙ୍ଗଲରେ ବୁଲୁଥିବା ସମୟରେ ଦୁଇଟି ଦନ୍ତା ହାତୀ ମଧ୍ୟରେ ସଂଘର୍ଷ ହୋଇଥିଲା। ସଂଘର୍ଷରେ 30 ବର୍ଷୀୟ ଗୋଟିଏ ହାତୀ ଜଙ୍ଗଲରୁ କିଛି ବାଟ ତଳକୁ ଖସି ପଡ଼ିଥିଲା। ଜଙ୍ଗଲରୁ ଖସିବା ପରେ ହାତୀଟିର ମୃତ୍ୟୁ ହୋଇଥିଲା। ଆଜି ସକାଳୁ ଆନନ୍ଦପୁର ଡିଏଫ୍ଓ, ହଦଗଡ଼ ରେଞ୍ଜର, ଅନ୍ୟ ବନ କର୍ମଚାରୀଙ୍କ ସମେତ ପଶୁ ଡାକ୍ତର ପହଞ୍ଚି ବ୍ୟବଚ୍ଛେଦ ପ୍ରକ୍ରିୟା ଜାରି ରଖିଛନ୍ତି। ବ୍ୟବଚ୍ଛେଦ ପରେ ଅଧିକ ତଥ୍ୟ ମିଳିପାରିବ ବୋଲି କହିଛନ୍ତି ଡିଏଫ୍ଓ।
ସେଇଟା ଆକ୍ଚୁଆଲି ଯେଉଁ ଦନ୍ତା ହାତୀଟା ଅଛି, ଗୋଟେ 8 ଜଣିକିଆ ହର୍ଡ଼ ଅଛି। ସେ 8 ଜଣିକିଆ ହର୍ଡ଼ ଭିତରେ ଏଇଟା ଥିଲା। ମେଲ୍ ମେଲ୍ ଫାଇଟିଂ ହେଇକିରି ସେଟା ଗୋଟେ ପାହାଡ଼ ଉପରୁ ସେଟାକୁ ଗଡ଼େଇ ଦେଇଛନ୍ତି ସେମାନେ। କାଲି ସେଟାକୁ ଆମେ ଉଦ୍ଧାର ଦେଖିଛୁ ତାର ଇଏଟା। ଆଜି ପୋଷ୍ଟମର୍ଟମ୍ ହେବ, ଇଏ କରିବ।
ସାର୍, କେତେ ବର୍ଷର ସେ ହାତୀ?
30 ବର୍ଷ ଖଣ୍ଡେ, 30 ବର୍ଷ।
ସାର୍, କେତେଟା ହାତୀ ଥିଲେ ସାର୍ ସାଙ୍ଗରେ?
ଆଉ ନାଇଁ, ସେମାନେ ତ ହର୍ଡ଼ରେ 8 ଜଣ ବୁଲୁଥିଲେ। ଏମାନେ ଯେଉଁ ଫାଇଟିଂ ହେଇଛି, ଦୁଇଟା ମେଲ୍ ମେଲ୍ ଭିତରେ ଫାଇଟିଂ ହେଇଛି।
ଯେଉଁ ହାତୀ ଅଛି, ତାର ବଡି ପାର୍ଟ ସବୁ ଠିକ୍?
ସବୁ ଇଣ୍ଟାକ୍ଟ ଅଛି, ସବୁ ଇଣ୍ଟାକ୍ଟ ଅଛି।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।